ଆଜି Parliamentary Committee on Welfare of Other Backward Classes Odisha visit କରିବାକୁ ଆସିଛନ୍ତି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ ଅନେକ ଛାତ୍ର, ଯୁବ, ସାମାଜିକ ନ୍ୟାୟ ସଂଗଠନ ପାଇଁ ଲଢ଼ୁଥିବା ବନ୍ଧୁମାନେ ଆସିଥିଲେ ସେମାନଙ୍କୁ ମେମୋରାଣ୍ଡମ୍ ଦେବାକୁ। ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା, ଦେଶ ଅପେକ୍ଷା ଭିନ୍ନ କାଷ୍ଟ ଯୋଗୁରୁ। କାହିଁକିନା SC ST population ପାଖାପାଖି 39 ବା 40%, ସାରା ଭାରତବର୍ଷରେ ମାତ୍ର 22% ପାଖାପାଖି। ଏବଂ 1931 ମସିହା ଜନଗଣନା ଅନୁସାରେ ସେତେବେଳେ କାଷ୍ଟ ସେନ୍ସସ୍ ହେଇଥିଲା, ସେତେବେଳେ ଆମର OBC ମାନଙ୍କର ସଂଖ୍ୟା ଥିଲା 54%, ଅର୍ଥାତ୍ 90% ଏବଭ ହେଉଛନ୍ତି SC, ST, OBC। କିନ୍ତୁ ଯେଉଁ କ୍ୟାପିଂ ହେଇଯିବା, ସିଲିଂ ହେଇଛି ଯେ 50% ରିଜର୍ଭେସନ୍ ଅଧିକା ଉଠିପାରିବ ନାହିଁ, ଯାହାଫଳରେ କି OBC ମାନେ ଚାକିରି କ୍ଷେତ୍ରରେ ମାତ୍ର 11.25% ପାଉଛନ୍ତି, SC, ST ବାକି ପାଉଛନ୍ତି। ଏହା ଫଳରେ ଯେଉଁ ଭାରତବର୍ଷରେ 27% OBC ମାନେ ପାଉଛନ୍ତି, ସେଥିରୁ OBC ମାନେ ବଞ୍ଚିତ ହେଉଛନ୍ତି। ଇଏ ଗଲା ଚାକିରି କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ ଆପଣ ଦେଖିବେ, 39% SC, ST ପିଲା ପାଇବା ଜାଗାରେ ମାତ୍ର 20% ଦିଆଯାଉଛି, OBC ମାନଙ୍କୁ ବିଲକୁଲ ଦିଆଯାଉନାହିଁ। ଯାହାଫଳରେ କି engineering, medical, technical subject, general ସବଜେକ୍ଟରେ ପିଲାମାନେ ବଞ୍ଚିତ ହେଉଛନ୍ତି। ତେଣୁ ସେଇଥିପାଇଁ ଆମେ ଡିମାଣ୍ଡ ରଖିଛୁ ଯେ ସିଲିଂ ଉଠା, କ୍ୟାପିଂ ଉଠା, ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ବିଚାର କର। ଏଇ ଯେଉଁ କମିଟି ଆସିଛନ୍ତି ୱେଲଫେୟାର ଅନ୍ OBC, ସେମାନେ ରେକମେଣ୍ଡ କରନ୍ତୁ ଦୃଢ଼ ଭାବରେ, ଏଇ ଯେଉଁ ଅସଙ୍ଗତି ତାକୁ ଉଠାନ୍ତୁ ଏବଂ ଯେଉଁ SCBC ଓଡ଼ିଶାରେ ଲାଗୁ ହେଇଛି, ସେଇ SCBCରେ ଯେତେ କାଷ୍ଟ ଅଛନ୍ତି ତାଙ୍କୁ OBCରେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଏସବୁକୁ ଆହୁରି ପରଫେକ୍ଟ କରିବାକୁ ହେଲେ ଯେଉଁ ସେନ୍ସସ୍ ବର୍ତ୍ତମାନ ହେବ ବୋଲି ଯାଉଛି, ସେଥିରେ କାଷ୍ଟ ସେନ୍ସସ୍ କରିଦେଲେ ଭଲ। କାହିଁକି ନା ଆପଣଙ୍କର ସେନ୍ସସ୍ରେ ଆପଣ ହିନ୍ଦୁ କିଏ, ମୁସଲିମ କିଏ, ଖ୍ରୀଷ୍ଟିଆନ କିଏ, ଶିଖ କିଏ, ବୌଦ୍ଧ କିଏ ସବୁ ଜଣାପଡ଼ୁଛି ଏବଂ ସେଥିରେ SC, ST କେତେ ଜଣାପଡ଼ୁଛି। ଖାଲି OBCଟାକୁ ପୂରେଇ ଦେଲେ ଜଣାପଡ଼ିଯିବ କାହାର କେତେ ସଂଖ୍ୟା। ତେଣୁକରି ଆମେ ସେଇ ଡିମାଣ୍ଡ ଗୁଡ଼ା କରିଛୁ। ମୁଁ ଭାବୁଛି କମିଟି ତାକୁ ସହୃଦୟ ସାଗର ବିଚାର କରି ସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ରେକମେଣ୍ଡ କଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ଗୋଟେ କିଛି ପଦକ୍ଷେପ ନେବେ ବୋଲି ଆମର ଦୃଢ଼ ଆଶା। ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଡ଼ିଶାରେ 316ଟି ଅଛି। ସେଥିରେ MLA ମାନଙ୍କର ଦୁଇଟି କୋଟା ରହୁଛି ଏବଂ MPଙ୍କର ଅଛି। ମୋର ନିଜସ୍ୱ ଏକ୍ସପିରିଏନ୍ସ ହେଉଛି, ଯେତେବେଳେ ନୟାଗଡ଼ ବ୍ଲକ ଆଦର୍ଶ ବିଦ୍ୟାଳୟରେ ମାନେ ଓଡ଼ିଶାରେ ଲଗାତାର ଭାବରେ ପ୍ରଥମ ସ୍ଥାନ ଅଧିକାର କରୁଥିଲା କିଛି ବର୍ଷ ତଳେ, ମୁଁ ଯେତେବେଳେ ଦେଖିଲି ରେଜଲ୍ଟ ଗୋଟେ ଥର ସେକେଣ୍ଡ ପୋଜିସନ୍ ହେଲା ଏବଂ 10th ଭିତରେ ରହିଲା, ଖସିଲା, ମୁଁ ପଚାରିଲି ପ୍ରିନ୍ସିପାଲଙ୍କୁ ଯେ ହ୍ୱାଟ୍ସ ଦ ରିଜନ୍? କହିଲେ MLAଙ୍କ ରେକମେଣ୍ଡେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ ଯେହେତୁ ଏଣ୍ଟ୍ରାନ୍ସରେ ଭଲ କରିନଥାନ୍ତି, ଯେହେତୁ ସେମାନେ ଏଣ୍ଟ୍ରାନ୍ସରେ ଭଲ କରିନଥାନ୍ତି, ସେମାନଙ୍କର କେୟାର ନେଲା ବେଳକୁ ଅସୁବିଧା ହେଉଛି। ମୁଁ ଲାଷ୍ଟ 5 ଇୟର୍ସ ହେଲା କୌଣସି ରେକମେଣ୍ଡେସନ୍ ଦେଉନାହିଁ ଏବଂ ଲାଷ୍ଟ 3 ବର୍ଷ ହେଲା ମଧ୍ୟ ଚିଠି ଲେଖି ଆସୁଛି ଯେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ 314 ବ୍ଲକରେ ଅଛି ଏବଂ ଆଉ ଦୁଇଟା ଅଧିକା ଅଛି 316, ଏ ରିଜର୍ଭେସନ୍ ଉଠାନ୍ତୁ। ଭଲ ପିଲାଙ୍କ ଜାଗାରେ 2-3 ଜଣ MLA, MP କୋଟାରେ ଯଦି ପଶିବେ, ତାହେଲେ ସେ ପରିବେଶ ନଷ୍ଟ ହେଉଛି, ପାଠପଢ଼ାରେ ପାତର ଅନ୍ତର ହେଉଛି। ତେଣୁ ମୁଁ ଷ୍ଟ୍ରଙ୍ଗଲି ଡିମାଣ୍ଡ କରିଛି, ମୁଁ ସେଇଟା କରିଆସୁଛି। ଆଜି ମଧ୍ୟ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛି ଯେ ଆପଣ ଆଦର୍ଶ ବିଦ୍ୟାଳୟ କୋଟାକୁ ହଟାନ୍ତୁ, MLA, MP ମାନଙ୍କୁ ବଞ୍ଚାନ୍ତୁ। ଦୁଇଟା କୋଟା ପାଇଁ ଶହ ଶହ ଲୋକ ଆସିକି କହୁଛନ୍ତି ଆମକୁ ଦିଅ, ଆମକୁ ଦିଅ। ପାଠ ପଢ଼ିକି ଏଣ୍ଟ୍ରାନ୍ସ ଦେଇକି ପିଲା ପାଆନ୍ତୁ, ଭଲ ପିଲାଙ୍କ ଭିତରେ ଅଳିଆ କେହି ନ ପଶନ୍ତୁ। ଏଇଟା ହେଲା ମୋର ଡିମାଣ୍ଡ।
ଦେଖନ୍ତୁ, ଦାବି ଥିଲା ଯେ ଓଡ଼ିଶାରେ OBC ସବୁଠାରୁ ଅଧିକ ମାନେ ବଞ୍ଚିତ ଅବସ୍ଥାରେ ଅଛନ୍ତି। ଅନ୍ୟ ଷ୍ଟେଟ୍ର ଯଦି ଆପଣ ସୋସିଆଲ କମ୍ପୋଜିସନକୁ ଦେଖିବେ, ପପୁଲେସନର ପରସେଣ୍ଟେଜକୁ ଦେଖିବେ, ସେ ଅନୁସାରେ ଓଡ଼ିଶାରେ OBC percentage ଅଧିକ ଅଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଆମର ଏପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ OBC ପିଲା ଅଛନ୍ତି, ସେମାନେ ଭାବି ଆସୁଛନ୍ତି ଯେ ଆମର ଭାଗଟା ବୋଧହୁଏ SC, ST reservation ଦ୍ୱାରା ପଳେଇ ଯାଉଛି। କିନ୍ତୁ ରିଏଲ୍ ବା ଫ୍ୟାକ୍ଟକୁ ସେମାନେ ଯାଉନାହାନ୍ତି ଯେ ସେମାନେ ଯେତିକି ପରସେଣ୍ଟେଜ ପାଇବା କଥା ମଣ୍ଡଳ କମିଶନ ରେକମେଣ୍ଡେସନ୍ ଅନୁସାରେ, ତାଙ୍କୁ ସେ କଥା ମିଳୁନାହିଁ।
ଏଠି ଆମର ଓବିସି ପିଲା ଏଜୁକେସନ୍ ସେକ୍ଟରରେ ଜିରୋ ରିଜର୍ଭେସନ୍ ପାଉଛନ୍ତି। ଏଠୁ ହଜାର ହଜାର ଡକ୍ଟର ବାହାରି ପାରିଥାନ୍ତେ, ହଜାର ହଜାର ଇଞ୍ଜିନିୟର ବାହାରି ପାରନ୍ତେ, କିନ୍ତୁ ଏଥିପାଇଁ ବ୍ୟବସ୍ଥା ତାଙ୍କ ପାଇଁ କୌଣସି ବାଟ କରିନାହିଁ, ତାଙ୍କ ବାଟ ଓଗାଳିକି ରଖିଛି। ଆପଣ ଯଦି ଜବ୍ ସେକ୍ଟରରେ ଦେଖିବେ, ଇଣ୍ଡିଆରେ ପାଖାପାଖି 4% ପବ୍ଲିକ୍ ସେକ୍ଟରରେ ଜବ୍ ଅଛି, ଆଉ ସବୁ କିଛି ହେଲା ପ୍ରାଇଭେଟ୍ ସେକ୍ଟର। ବିଜେପି ଗଭର୍ଣ୍ଣମେଣ୍ଟ ଆସିବା ପରେ ତ ସବୁ କିଛି ପ୍ରାଇଭେଟାଇଜେସନ୍ ଚାଲିଛି। ତ ପ୍ରାଇଭେଟ୍ ସେକ୍ଟରରେ ଅନ୍ତତଃ ପକ୍ଷେ ରିଜର୍ଭେସନଟାକୁ ଏନ୍ସିଓର କରିବା ପାଇଁ ଏସ୍ ସି, ଏସ୍ ଟି, ଓବିସି ଯେତେ ପଛୁଆ ବର୍ଗ ରହିଲେ ତାଙ୍କ ପାଇଁ କରିବା କଥା। ତେଣୁ ପ୍ରାଇମେରୀ ଷ୍ଟେଜ୍ରେ ଅନ୍ତତଃ ପକ୍ଷେ ଓଡ଼ିଶାରେ ଏଜୁକେସନ୍ ସେକ୍ଟରରେ ରିଜର୍ଭେସନ୍ ଓବିସିଙ୍କ ପାଇଁ ଲାଗୁ ହେବା ଦରକାର ଏବଂ ଯେଉଁ ପ୍ରାଇଭେଟ୍ ସେକ୍ଟର ରହିଲା, ସେଠି ମଧ୍ୟ ଯେଉଁ ଯେଉଁ ବଞ୍ଚିତ ବର୍ଗ, ସାମାଜିକ ଭାବରେ, ଆର୍ଥିକ ଭାବରେ ବଞ୍ଚିତ ବର୍ଗ ଅଛନ୍ତି, ସମସ୍ତଙ୍କ ପାଇଁ ରିଜର୍ଭେସନ୍ ଲାଗୁ ହଉ। ସେଥିପାଇଁ ଆମେ ସାମାଜିକ ନ୍ୟାୟ ଯୁବ ଛାତ୍ର ତରଫରୁ ଆମେ ମଧ୍ୟ ମେମୋରାଣ୍ଡମ୍ ସବମିଟ୍ କରୁଛୁ। ଆମେ ରିକ୍ୱେଷ୍ଟ କରିଛୁ ଯେ ସଂଖ୍ୟା ଯାହାର ଯେତେ, ଭାଗ ପାଇବ ସିଏ ସେତେ। ତେଣୁ ଆପଣ ଯେଉଁ ଏକ୍ସରେ ଗୋଟେ ସୋସାଇଟିର କରିବା ଦରକାର ଯେ କେଉଁ ଭାଗ, ତିନି ଚାରି ଭାଗ ଲୋକ କେମିତି ସମସ୍ତଙ୍କର ଭାଗଟାକୁ ମାଡ଼ି ବସି ରଖିଛନ୍ତି। ଯେଉଁ ହଜାର ହଜାର ବର୍ଷର ଜାତିବାଦୀ ବ୍ୟବସ୍ଥାଟାକୁ ଆକୁ ଯଦି ଭାଙ୍ଗିବାର ଅଛି, ତାହେଲେ ବାବା ସାହେବଙ୍କ ସମାଜ ଯଦି ନିର୍ମାଣ କରିବାର ଅଛି, ତାହେଲେ ଓବିସିଙ୍କୁ ତାଙ୍କ ହକ୍ ମିଳିବା ଦରକାର। ଏଥିପାଇଁ ସମସ୍ତେ ଏକାଠି ହେବା ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ।
ଦାବି କିଛି ଜଣାଇବାର ନଥିଲା, ଆମେ ଜଷ୍ଟ ଆଲୋଚନା ଗୋଟେ କରିବାର ଥିଲା। ସଂସଦୀୟ କମିଟିର ଅଧ୍ୟକ୍ଷ ଆମର ଯେଉଁ ଗଣେଶ ସିଂ ଅଛନ୍ତି ସାଂସଦ, ମଣ୍ଡଳ କମିଶନ ସୁପାରିଶର ଦୀର୍ଘ ଦିନ ପରେ ବି ଓବିସି ସମାଜ, ପଛୁଆ ବର୍ଗମାନେ ତାଙ୍କର ଅଧିକାର ବର୍ତ୍ତମାନ ସୁଦ୍ଧା ସାମ୍ବିଧାନିକ ଅଧିକାର ପାଇପାରୁନାହାନ୍ତି। ବିଶେଷ କରି ଗତ 24 ବର୍ଷ ଭିତରେ ସେମାନେ ସବୁଠୁ ଅଧିକ ବିଜେଡ଼ି ସରକାର ପ୍ରତ୍ୟାଖ୍ୟାତ ହେଇଛନ୍ତି ଏବଂ ଯାହା ଥିଲା, ଯେଉଁ ବ୍ୟବସ୍ଥା ଉଦ୍ଦିଷ୍ଟ ଥିଲା, ମାନେ ଶିକ୍ଷାରେ ତ ଦେଲେ ନାହିଁ ସବୁ ରାଜ୍ୟରେ ଦେଲାବେଳେ, ଚାକିରି କ୍ଷେତ୍ରରେ ବି ଯେମିତି ଦେବା କଥା ଦେଲେନି, ଲୋକାଲ ବଡ଼ିରେ ଆମର ଯେଉଁ ପଞ୍ଚାୟତ ପୌର ନିର୍ବାଚନ ଏଗୁଡ଼ାକରେ ଆମେ ଯେଉଁ ପାଉଥିଲୁ ସଂରକ୍ଷଣ, ତାକୁ ବି ଉଠାଇ ଦେଲେ ବିଜେଡ଼ି ସରକାର ସମୟରେ। ନବୀନ ବାବୁ ସରକାର ଆଦୌ ଏଥିପ୍ରତି କର୍ଣ୍ଣପାତ କଲେ ନାହିଁ ଓବିସି ବର୍ଗଙ୍କ ଦାବି ପ୍ରତି ଏବଂ ବିଭିନ୍ନ କଥାରେ କୋର୍ଟ କଚେରୀକି ଦାମୀ ଦାମୀ ଓକିଲ ପଠାଇଲେ, ପରି କେସ୍ରେ ଆଉ କେଉଁ କେସ୍ରେ ଦାମିକିଆ ଓକିଲ ସରକାର ପଇସାରେ ପଠାଇଲେ, କିନ୍ତୁ ଓବିସି ବର୍ଗଙ୍କ ସ୍ୱାର୍ଥ ଲଢ଼ିବା ପାଇଁ କୋର୍ଟରେ ଓକିଲ ଦେବାକୁ ତାଙ୍କ ପାଖରେ ପଇସା ନଥିଲା। ଏ ବିଷୟରେ ବି ଆଲୋଚନା ହେଲା। ମୋଦି ସରକାର ଓବିସି ବର୍ଗଙ୍କ ପ୍ରତି, ତାଙ୍କ ସାମ୍ବିଧାନିକ ଅଧିକାର ପ୍ରତି ଯେଭଳି ଭାବରେ ତାଙ୍କୁ ନ୍ୟାୟିକ କ୍ଷମତା ଦେଇ କମିଶନ ଗଠନ କଲେ ଏବଂ ନୂଆ କରି ଶିକ୍ଷା କ୍ଷେତ୍ରରେ, ବିଭିନ୍ନ ଚାକିରି କ୍ଷେତ୍ରରେ ଓବିସି ବର୍ଗଙ୍କର ସଂରକ୍ଷଣକୁ ସୁନିଶ୍ଚିତ କରାଇଲେ, ରାଜ୍ୟରେ ଯେଉଁଟା ଓଡ଼ିଶାରେ ମିଳୁନଥିଲା, ମିଳୁନାହିଁ ବର୍ତ୍ତମାନ ସୁଦ୍ଧା, ଏବେ ନୂଆ ସରକାର ଯେଉଁଟା ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟା କାର୍ଯ୍ୟକାରୀ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ସେ ପ୍ରକ୍ରିୟା ଖୁବ୍ ଶୀଘ୍ର ପାଳନ ହେବାକୁ ଯାଉଛି, ସେ ସମ୍ପର୍କରେ ଆଲୋଚନା ହେଲା। ଆଉ ବିଶେଷ କରି ଓବିସି ବର୍ଗଙ୍କ ପାଇଁ ଯେଉଁ ବିଭିନ୍ନ ଯୋଜନା ମୋଦି କରିଛନ୍ତି, ତା ଭିତରେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ହେଲା, ସବୁଠୁ ଭଲ ପ୍ରୋଗ୍ରାମ ଯେଉଁଟା ବିଶ୍ୱକର୍ମା ଯୋଜନା। ପିଏମ୍ ବିଶ୍ୱକର୍ମା ଯୋଜନାରେ ଯେଉଁ ସରପଞ୍ଚମାନଙ୍କର ଗୋଟେ ଭୂମିକା ତା ଦେହରେ ଅଛି, ସେ କାରଣରୁ ଅନେକ ହିତାଧିକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ଆପ୍ଲିକେସନ୍ ଆଗକୁ ଯାଇପାରୁନାହିଁ। ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାହେଲା। ସେ ସମ୍ପର୍କରେ ସାମାନ୍ୟ ପରିବର୍ତ୍ତନ କରିବା ସମ୍ପର୍କରେ ସହମତି ପ୍ରକାଶ କଲେ। ଏଇ କଥାକୁ ଏଇଭଳି ଯେଉଁ ଯେଉଁ ଯୋଜନା ଗୁଡ଼ାକ ଅଛି, ତା ସମ୍ପର୍କରେ ଆଲୋଚନା ହେଲା। ବାସ୍, ଆଲୋଚନା ହେଲା, ଦାବି କିଛି ନଥିଲା।
ୟା ପୂର୍ବରୁ ଆସିକି ଭେଟିଛନ୍ତି, ୟା ପୂର୍ବରୁ ସେମାନେ ଡିମାଣ୍ଡ କରିଛନ୍ତି ଶିକ୍ଷା କ୍ଷେତ୍ରରେ ଯାହା ଦିଆଯିବା କଥା ଦିଆଯାଉ।
ହଁ, ମାନେ କଥା ହେଉଛି ବିଜେଡ଼ି ଯେଉଁ ଦାବି ନୁହଁ କି, ତାକୁ କ'ଣ କହିଲେ, ଆଗରୁ ତ ବହୁତ ଆଲୋଚନା ହେଇଛି। 24 ବର୍ଷ କାଳ ନିରଙ୍କୁଶ କ୍ଷମତାରେ ବିଜେଡ଼ି ରହିଲା ଏବଂ କୌଣସି ଗୋଟିଏ କଥା ଓବିସି ବର୍ଗଙ୍କର କାର୍ଯ୍ୟକାରୀ କଲା ନାହିଁ। କିଏ ଦେଲାନି ଶିକ୍ଷାରେ 24 ବର୍ଷରେ? କାହିଁ ଦେଲନି? ଅନ୍ୟ ରାଜ୍ୟମାନେ ଦେଉଥିଲେ, ବିଜେଡ଼ି କାହିଁ ଦେଲାନି? ଏବେ ତ ଏ ସରକାର ଦେବ। ଦେବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଇଛି। ଏ ସରକାର ଦାବି କରିବା ଦରକାର ପଡ଼ିବନି। ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ର କାର୍ଯ୍ୟକାରୀ କରିଛି, ରାଜ୍ୟ କାର୍ଯ୍ୟକାରୀ କରିବ। ବିଜେଡ଼ି ଦାବିର ଯଥାର୍ଥତା ନାହିଁ, ଏଇଥିପାଇଁ 24 ବର୍ଷ ଭିତରେ ସେ କିଛି କରିନାହାନ୍ତି, କହିବାର ଅଧିକାର ନାହିଁ।
ସିଏ ବି ଗୋଟେ ସର୍ଭେ କରିଥିଲେ।
ସର୍ଭେ ପୁରା ଲୋକଙ୍କୁ ଭୁଆଁ ବୁଲିବା ପୁରା କରିଥିଲେ। ଆମେ କିଛି କରୁନୁ କାଳେ କାହିଁ ଲୋକ ଭାବିବେ, ମିଛି ମିଛିକା ସର୍ଭେ ଗୋଟା କଲେ। ସେ ସର୍ଭେ ଫଳ କୁଆଡ଼େ ଗଲା ଜଣା ପଡ଼ିଲାନି କାହିଁକି? କିଛି ନାହିଁ, ଉଦ୍ଦେଶ୍ୟ ନୁହେଁ, ରାଜନୀତି।
ଅନେକ ମେଡିକାଲ ଇଞ୍ଜିନିୟରିଂ ଛାତ୍ର ବଞ୍ଚିତ ହେଉଛନ୍ତି, 27% ମିଳୁନାହିଁ ବୋଲି।
ନାଇଁ, ଓବିସି ଯେଉଁମାନେ ଓବିସି ସେମାନଙ୍କୁ ମିଳୁଛି, ଏସ୍ ସି ବି ସି ମାନଙ୍କୁ ମିଳିନାହିଁ। ସେ ସମ୍ପର୍କରେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରୁଛନ୍ତି।